କନିକା ମାଟିର 100 ବର୍ଷ ପୂର୍ବରୁ ବ୍ରିଟିଶ ସରକାରଙ୍କ ଶାସନ ଟାଇମରେ ଏଇଟା ଅଲ୍ ଓଡ଼ିଶା ଭାରତରେ ଏଇଟା ଇତିହାସରେ ରଚନା ହେଇଛି। ଏଇଟା ଆପଣମାନେ, ଏଇଟା ପ୍ରଶାସନ ସମସ୍ତେ ଜାଣିଛନ୍ତି। ଆଜି ଯଦି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ସମସ୍ତ ସଂଘର୍ଷ ଉଲ୍ଲଂଘନ କରିବା ପରେ ଆମେ ଆଜି ବାଧ୍ୟ ହେଇଛୁ। ଏ ଯୁବପିଢ଼ି, ଏ ସମାଜ, ଏ ମା, ଭାଇ, ଭଉଣୀ, କୃଷି ସମସ୍ତେ ଆଜି ଏକାଠି ହେଇ ହାତକୁ ହାତ ମିଳେଇ, ଛାତିକୁ ଛାତି ଲଗେଇ, ମା ଛାତିରୁ କ୍ଷୀର ପିଇ ଆମେ ଆଜି ମା ପାଇଁ ସଂଘର୍ଷ କରିବା ପାଇଁ ବାହାରିକି ଆସିଛୁ। ପୁଣି ଆଜି ସେକେଣ୍ଡ ଇତିହାସ ରଚିବ ମା କନିକା ମାଟି। ତ ସମୟକୁ ଅପେକ୍ଷା କରନ୍ତୁ, ଆମେ ଆମର କର୍ତ୍ତବ୍ୟ ଜାରି ରଖିଛୁ, ପ୍ରଶାସନ ବି ଅପେକ୍ଷା କରନ୍ତୁ ସମୟ।
କାଲି ପ୍ରଶାସନ ସାଙ୍ଗରେ ଆପଣମାନଙ୍କର ଗୋଟେ ଆଲୋଚନା ଚାଲିଥିଲା। କାଲି ଯାହା ନିଷ୍ପତ୍ତି କ'ଣ ହେଇପାରିଲା ନା କ'ଣ ହେଇପାରିଲାନି, ଯାହାଫଳରେ ଆଜି ପୁଣି ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କର?
ଦେଖନ୍ତୁ, ଆପଣ ଯଦି ପ୍ରଶାସନଙ୍କ ବିଷୟରେ ଆମକୁ କହିବାକୁ ଚାହୁଁଛନ୍ତି, ମୁଁ ଗୋଟେ କଥା ସରକାରଙ୍କୁ ଜଣେଇବାକୁ ଚାହେଁ ଏଇ ମିଡ଼ିଆ ମାଧ୍ୟମରେ। ଯଦି ଆଜି ସରକାର ଆଖି ବୁଜିଛନ୍ତି, 4.5 କୋଟି ଓଡ଼ିଶାବାସୀ, ଓଡ଼ିଆ ଦରଦି, ଦୁଃଖୀ, ଖଟିଖିଆ, ମୂଲିଆ, ଆମେ କ'ଣ ଗୋଟେ ଗୋଟେ ଟିପ ଚିହ୍ନରେ ଆପଣଙ୍କୁ ରାଜଗାଦିରେ ବସେଇଥିଲୁ ଏଇଥିପାଇଁ? ଆଜି କନିକା ମାଟି କାନ୍ଦୁଛି, ଆପଣ କାହିଁକି ଅନ୍ଧ ହୋଇଛନ୍ତି? ଯଦି ପ୍ରକୃତ 4.5 କୋଟି ଓଡ଼ିଶା ଲୋକଙ୍କ ଦରଦି, ଆପଣ କାହିଁକି ଆଜି ଚୁପ୍ ରହିଛନ୍ତି? ଆନ୍ସର ଦିଅନ୍ତୁ।
କ'ଣ ଆପଣମାନଙ୍କର କ'ଣ କାର୍ଯ୍ୟକ୍ରମ ରହିଛି ଆଜି ବିଶେଷ ଭାବରେ?
ନିହାତି ଭାବରେ ଆମେ କ'ଣ କାର୍ଯ୍ୟକ୍ରମ ରହିଛି ନ ରହିଛି, ସେଇଟା ଆପଣ ଆଉ କିଛି ସମୟ ପରେ ସେଇଟା ଦେଖିବେ। ଆମେ ତ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। ଯାହା ଆପଣ ଫିଲ୍ କରିପାରୁଥିବେ, ଯୁବ ସମାଜ ସମସ୍ତେ ଉପସ୍ଥିତ ଅଛନ୍ତି, ଆପଣ ସେ ବିଷୟରେ ଉପଲବ୍ଧ କରିପାରିବେ।
ପାଣି ଦେବେନି, ପାଣି ଆମେ ମରିଯିବୁ। କରୋନାର ମାନୁ, ଏବେ ମରୁଡ଼ିର ମରୁ, ପାଣିକି ଦେଲେ ବି ମରିବୁ ଆମେ, ଦମୁନି ପାଣି। ଏଇ ଗୋଟେ କଥା ଆମର। ଲୁଣି ଉଠି ଡାଇରେକ୍ଟ ଆମେ ଦମୁନା।
କୋଉଠି ଯିବ? ନାଇଁ, ଚାଲ ଚାଲ।
ପହରିକି ଦରକାର ପଡ଼ିଲେ ଲୋକ ଆସିବେ।